ଆତ୍ମହତ୍ୟା କରିବାକୁ ପୋଲିସକୁ ଫୋନରେ ଧମକ ଦେଲେ ଯୁବକ। ପଟିଆ ଛକରେ ଆତ୍ମହତ୍ୟା କରିବା ପାଇଁ ଧମକ ଦେଲେ ଯୁବକ। ଧମକ ଆସିଥିବା ମୋବାଇଲ ଫୋନ୍ ନମ୍ବରକୁ ଏବେ ଟ୍ରେସ୍ କରାଯାଉଛି। ଏହି ଖବର ପରେ ପୋଲିସ ଆଲର୍ଟ ହୋଇଯାଇଛି। ପଟିଆ ଛକରେ PCR ଏବଂ ଥାନା କର୍ମଚାରୀମାନେ ଅଛନ୍ତି। ଆଖପାଖ ଗଳିକୁ ଯାଞ୍ଚ କରାଯିବା ସହିତ ଲୋକଙ୍କୁ ପଚରାଉଚରା କରୁଛି ପୋଲିସ। ସୁନୀଲ ନାୟକ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହୁଛନ୍ତି। ସୁନୀଲ, ଜଣାପଡ଼ିଲାଣି କି ଏ କେଉଁଠାରୁ ଏ ଫୋନ୍ ଆସିଥିଲା? କଲ୍ ଟ୍ରେସ୍ କରିବା କିଛି ବିଶେଷ ବଡ଼ କାମ ନୁହେଁ ପୋଲିସ ପାଇଁ, ଜଣାପଡ଼ି ପାରିଲାଣି କି?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯୋଉଭଳି ଭାବରେ ଏକ ଘଟଣା ଘଟିଛି ଯେ PCR ଯୋଉ କଣ୍ଟ୍ରୋଲ ରୁମ୍ ଅଛି, ସେଠିକୁ ଗୋଟେ ନମ୍ବରରୁ କଲ୍ ଆସିଥିଲା ଯେ ଯିଏ ଯୋଉ ଫୋନ କରିଥିଲେ ସେ ଯୁବକ ଜଣକ କହୁଥିଲେ ରାସ୍ତା ମଝିରେ ଆତ୍ମହତ୍ୟା କରିବେ, ଯାହାକି ଧମକ ସେ ଦଉଥିଲେ, ପଟିଆ ଛକ କଥା କହୁଥିଲେ। ତେଣୁ ପୋଲିସ ଇମିଡିଏଟଲି ରେସ୍ପନ୍ସ ନେଇଥିଲା ଏବଂ ଆଲର୍ଟ ହୋଇଥିଲା। ଦୁଇ ଦୁଇଟି ଥାନା, ପଟିଆ ଯୋଉ ଚନ୍ଦ୍ରଶେଖରପୁର ଥାନା PCR ଏବଂ ଇନଫୋସିଟି ଥାନା PCR ଏବଂ ଥାନାର ମଧ୍ୟ କିଛି କର୍ମଚାରୀ ଏବଂ ସେଠାରେ ଥିବା ପୋଲିସ, ଯୋଉମାନେ ଟ୍ରାଫିକ ପୋଲିସ ଅଛନ୍ତି, ସେମାନେ ସେଠାରେ ଠିଆ ହୋଇଥିଲେ। ଚାରିଆଡେ ଚେକିଂ କରାଯାଇଥିଲା, ସମସ୍ତେ ସତର୍କ ଥିଲେ ଏବଂ କିଛି ପୋଲିସକୁ ପଟିଆ ନିକଟସ୍ଥ ଯୋଉ କିଛି ଗଳି ରାସ୍ତା ଅଛି ସେଠାକୁ ପଠାଯାଇଥିଲା ଏବଂ ସେଠି ସେମାନେ ସର୍ଚ୍ଚ କରୁଥିଲେ, ବିଭିନ୍ନ ଲୋକଙ୍କୁ ପଚରାଉଚରା କରୁଥିଲେ। ସେ ନମ୍ବରଟିକୁ ବାରମ୍ବାର କଲ୍ କରାଯାଉଥିଲା। କିଛି ସମୟ ପରେ ବର୍ତ୍ତମାନ ଯାହା ଅପଡେଟ ଆସୁଛି, କିଛି ସମୟ ପରେ ସେ ଯୋଉ ବ୍ୟକ୍ତି ଜଣକ ଫୋନ ଉଠାଇଛନ୍ତି ଏବଂ ଯାହା ଘଟଣା ବର୍ତ୍ତମାନ ଆଉ ଗୋଟିଏ ଜାଗା ଲୋକେସନ ଦେଖାଉଛି, ସେଠିକି ସେ ଯାଇଛନ୍ତି। ଯୋଉ ଷ୍ଟାର ସିଟି ଏରିଆକୁ କିଛି ଯୋଉ ଇନଫୋସିଟି ଥାନା ଅଞ୍ଚଳକୁ ବର୍ତ୍ତମାନ ପଳେଇ ଯାଇଥିବା କଥା ସାମ୍ନାକୁ ଆସିଛି। ପୋଲିସ ସେଠାକୁ ମଧ୍ୟ ଏବେ ଯାଉଛି। ଯାହା ବର୍ତ୍ତମାନ ସଦ୍ୟ ତଥ୍ୟ ଆସୁଛି, ସୂଚନା ଯେ ପୋଲିସ ସେ ନମ୍ବରଟି କ୍ରମାଗତ ଭାବରେ ଟ୍ରେସ୍ କରୁଛି ଏବଂ ସେ ଲୋକ ପାଖରେ ଅବିଳମ୍ବେ ପହଞ୍ଚିବା ପାଇଁ କି ମଧ୍ୟ ଚେଷ୍ଟା ଜାରି ରହିଛି। ଯେହେତୁ ଏକ ସମ୍ବେଦନଶୀଳ ଘଟଣା, ଏଭଳି ଏକ ଧମକ ଆସୁଛି।
କୌଣସି ରିଜନ, କିଛି କାରଣ ସୁନୀଲ, କଣ ପାଇଁ ଆତ୍ମହତ୍ୟା କରିବା ପାଇଁ ଚାହୁଁଛନ୍ତି? ପୋଲିସକୁ କାହିଁକି ଫୋନ କରିକିରି ଧମକ ଦେଉଛନ୍ତି? ଏ ବାବଦରେ କିଛି ଜଣା ପଡୁଛି କି?
ନିହାତି ଭାବରେ ଯଦି କେହି ସତରେ ଘଟଣା ହେଇଥାଇପାରେ ବା କେହି ମିସଚିଫ କରିଥାଇପାରେ, ଯେହେତୁ ଟୋଲ ଫ୍ରି ନମ୍ବର ଅଛି, ତେଣୁକରି କେହି ମିସଚିଫ କରିଥାଇପାରେ କିମ୍ବା ସତ ଘଟଣା ହେଇଥାଇପାରେ, କୌଣସି ପରିସ୍ଥିତିରେ ପଡିକି ଏଭଳି କରୁଥାଇପାରେ ଲୋକଟି। ତେବେ ଏବେ ପରବର୍ତ୍ତୀ ସମୟରେ ପୋଲିସ ଏହାକୁ କେତେ ଗୁରୁତର ସହ ନେଉଛି, ଯେହେତୁ ଏବେ ପର୍ଯ୍ୟନ୍ତ ସର୍ଚ୍ଚ ଚାଲିଛି, ୟା ପରବର୍ତ୍ତୀ ସମୟରେ କଣ ହେବ ସେ ପ୍ରକୃତ ସତ୍ୟାସତ୍ୟ ଜଣାପଡିବ ଯେତେବେଳେ ପୋଲିସ ନମ୍ବର ସହିତ ଲୋକକୁ ଖୋଜି ବାହାର କରିବ।
ବିଲକୁଲ ସୁନୀଲ, ଯାହା ଆପଣ କହୁଛନ୍ତି, ଇନଫୋସିଟି ପାଖାପାଖି ନମ୍ବର ଟ୍ରେସ୍ କରାଯାଉଛି ଏବଂ ଅବିଳମ୍ବେ ପୋଲିସ ପହଞ୍ଚିବା ପାଇଁ ସୁନୀଲ ଯାହା ଆମକୁ ଏଇ ଅପଡେଟ୍ ସୂଚନା ଦେଉଛନ୍ତି, ପୋଲିସ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ପଟିଆ ଛକରେ ବିଚ୍ ରାସ୍ତାରେ ଆତ୍ମହତ୍ୟା କରିବ ବୋଲି ଯୁବକ ଜଣକ କହିଛନ୍ତି। କ'ଣ ପାଇଁ, ତା ପଛର କାରଣ କ'ଣ ରହିଛି? କିଛି ସେମିତି ଉଦ୍ଦେଶ୍ୟ ରହିଛି ନା ଜାଣିଶୁଣି ପୋଲିସକୁ ଆତଙ୍କିତ କରିବା ପାଇଁ ବା ପୋଲିସ ମୁଣ୍ଡରେ ଗୋଟେ କୌଣସି ପ୍ରକାର ହଇରାଣ କରିବା ଇଚ୍ଛା ରଖିକି ଯୁବକ ଜଣକ ଏଭଳି କହିଛନ୍ତି? ସେ ନେଇକି ବର୍ତ୍ତମାନ ପୋଲିସର ଖୋଳତାଡ଼ ଆରମ୍ଭ ହୋଇଛି।